ବହୁଚର୍ଚ୍ଚିତ କୁନ୍ଦୁଲି ଗଣଦୁଷ୍କର୍ମ ଓ ଆତ୍ମହତ୍ୟା ମାମଲାରେ ଜାତୀୟ ଏସ୍ସି କମିଶନଙ୍କ ନିକଟରେ ହାଜର ହେଲେ ରାଜ୍ୟ ଗୃହ ସଚିବ ଓ ପୋଲିସ ଡିଜିପି। ଗୃହ ସଚିବ ଅସିତ ତ୍ରିପାଠୀ, ଡିଜିପି ଆରପି ଶର୍ମା ହାଜର ହୋଇଛନ୍ତି। କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା, କୋରାପୁଟ ଜିଲ୍ଲାପାଳ ଏବଂ ଏସ୍ପି, କ୍ରାଇମବ୍ରାଞ୍ଚ ଏସ୍ପି ମଧ୍ୟ ହାଜର ହୋଇଛନ୍ତି। ବମିଖାଲ ଓଭରବ୍ରିଜ୍ରେ ଦ୍ୱିତୀୟ ଥର ଦୁର୍ଘଟଣା ପରେ ପଣ୍ଡା ଇନଫ୍ରାକୁ ଜଟଣୀ ଧକ୍କା। ତେବେ ଜଟଣୀ ଓଭରବ୍ରିଜ୍ ନିର୍ମାଣ କରୁଥିବା ପଣ୍ଡା ଇନଫ୍ରା ନିମ୍ନମାନର କାମ କରୁଥିବା ଅଭିଯୋଗ ହୋଇଥିବାରୁ ଏହାର ଖୋଳତାଡ଼ ଆରମ୍ଭ କରିଛି ଭିଜିଲାନ୍ସ। ଜଟଣୀରେ ଓଭରବ୍ରିଜ୍ ନିର୍ମାଣ ବେଳେ ଠିକାଦାର ସଂସ୍ଥା ପଣ୍ଡା ଇନଫ୍ରା ନିମ୍ନମାନର କାମ କରୁଥିବା ନେଇ ଅଭିଯୋଗ କରିଥିଲା ଜଟଣୀ ବ୍ୟବସାୟୀ ମହାସଂଘ। ଏନେଇ ସଂଘ ପକ୍ଷରୁ ସିସିଟିଭି ଫୁଟେଜରେ ପ୍ରମାଣ ରେକର୍ଡ କରାଯାଇଥିଲା। ଏହି ଅଭିଯୋଗ ପରେ ଭିଜିଲାନ୍ସ ଆଜି ବ୍ୟବସାୟୀ ସଂଘଠାରୁ ସିସିଟିଭି ହାର୍ଡଡିସ୍କ ନେଇ ଘଟଣାର ତଦନ୍ତ ଆରମ୍ଭ କରିଛି। ଏହି ସିସିଟିଭି ହାର୍ଡଡିସ୍କକୁ ପରୀକ୍ଷା ପାଇଁ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଯିବ ବୋଲି ଭିଜିଲାନ୍ସ ବିଭାଗର ଜୈନିକ ଡିଏସ୍ପି ସୂଚନା ଦେଇଛନ୍ତି।
ନିଶ୍ଚିତ ଏଇଟା ତଦନ୍ତ ସପକ୍ଷ। ଆଉ ପଣ୍ଡା ଇନଫ୍ରାକୁ ଆମରି ସିସିଟିଭି ମାଧ୍ୟମରେ ଦୁର୍ନୀତି ତାର ପର୍ଦ୍ଦାଫାଶ ହେବ, ଭିଜିଲାନ୍ସ କରିବ ଏବଂ ପଣ୍ଡାକୁ ଆମ ଜଟଣୀ କାମରୁ ବିଦା ଦେଇକି ନୂଆ କଣ୍ଟ୍ରାକ୍ଟରକୁ ଦେଇକି ଜଲ୍ଦି କାମ କରିବେ ବୋଲି ଆମର ବିଶ୍ୱାସ ଅଛି। ନାଇଁ, ସିସିଟିଭିରେ ଅଛି, ଯେଉଁଟାକି ଆମର ଦାବି ରହିଛି ପ୍ରଥମରୁ 60 ଫୁଟ ଗଭୀରରୁ ରଡ଼୍ ଦେବା କଥା, ପାଇଲିଂଟା କରିବା କଥା। ସେଥିରେ ସିଏ 20 ଫୁଟ ରଡ଼୍ ଦେଇଛି, ତଳକୁ 40 ଫୁଟ ଖାଲି କଂକ୍ରିଟ୍, ଫଲ୍ସ କଂକ୍ରିଟ୍ ଦେଇଦେଇଛି, ଯେଉଁଟାକି ଆଜି ନହେଲେ 5 ବର୍ଷ ପରେ ସେ ଭୁଷୁଡ଼ି ଯିବ।
ନାଇଁ, ଆମେ ଦେଖିବୁ ତାର ଜେନ୍ୟୁନନେସ୍। ଯଦି ଦରକାର ହେବ ତାକୁ ଫରେନ୍ସିକ୍ ଲ୍ୟାବକୁ ପଠାଯିବ। ମାମଲା ରୁଜୁ ହେଇନାହିଁ, ଆମେ ତାକୁ ବର୍ତ୍ତମାନ ଆମର ଇନକ୍ୱାରି ଷ୍ଟେଜ୍ରେ ଅଛି। ଯାହାର ନେଗ୍ଲିଜେନ୍ସ ବାହାରିବ, କିଛି ଅଫିସର ମନେକର ଯେଉଁମାନେ ବି ତାର ସୁପରଭିଜନ ଦାୟିତ୍ୱରେ ଥିବେ, ଯଦି କିଛି ବାହାରିଲା ସେମିତି, ତାହେଲେ ଯେଉଁମାନଙ୍କର ସୁପରଭିଜନରେ ଖିଲାପ ଆସିବ, ସେଇମାନଙ୍କ ନାଁରେ ଦରକାର ହେଲେ ମକଦ୍ଦମା ବି ହେଇପାରେ। 5ଟି ପାଇଲର ଆଲିଗେସନ୍ ଅଛି, ଅବଶିଷ୍ଟ ଆଉ କାହାର ନାହିଁ।
ତେବେ ବମିଖାଲ ଓଭରବ୍ରିଜ୍ରେ ଦ୍ୱିତୀୟ ଥର ଦୁର୍ଘଟଣା ପରେ ପଣ୍ଡା ଇନଫ୍ରାକୁ ଜଟଣୀ ଧକ୍କା। ଜଟଣୀ ଓଭରବ୍ରିଜ୍ ନିର୍ମାଣ କରୁଥିବା ପଣ୍ଡା ଇନଫ୍ରା ନିମ୍ନମାନର କାମ କରୁଥିବା ଅଭିଯୋଗ ହୋଇଥିବାରୁ ଏହାର ଖୋଳତାଡ଼ ଆରମ୍ଭ କରିଛି ଭିଜିଲାନ୍ସ। ଜଟଣୀରେ ଓଭରବ୍ରିଜ୍ ନିର୍ମାଣ ବେଳେ ଠିକାଦାର ସଂସ୍ଥା ପଣ୍ଡା ଇନଫ୍ରା ନିମ୍ନମାନର କାମ କରୁଥିବା ନେଇ ଅଭିଯୋଗ କରିଥିଲା ଜଟଣୀ ବ୍ୟବସାୟୀ ମହାସଂଘ। ଏନେଇ ସଂଘ ପକ୍ଷରୁ ସିସିଟିଭି ଫୁଟେଜରେ ପ୍ରମାଣ ରେକର୍ଡ କରାଯାଇଥିଲା। ଏହି ଅଭିଯୋଗ ପରେ ଭିଜିଲାନ୍ସ ଆଜି ବ୍ୟବସାୟୀ ସଂଘଠାରୁ ସିସିଟିଭି ହାର୍ଡଡିସ୍କ ନେଇ ଘଟଣାର ତଦନ୍ତ ଆରମ୍ଭ କରିଛି। ଏହି ସିସିଟିଭି ହାର୍ଡଡିସ୍କକୁ ପରୀକ୍ଷା ପାଇଁ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଯିବ ବୋଲି ଭିଜିଲାନ୍ସ ବିଭାଗର ଜୈନିକ ଡିଏସ୍ପି ସୂଚନା ଦେଇଛନ୍ତି। ଇଏ ହେଉଛି ସେଇ ସିସିଟିଭି ଯାହାକୁ ବ୍ୟବସାୟୀ ମହାସଂଘ ଉତ୍ତୋଳନ କରିଥିଲେ ଏବଂ ସେଇ ଯେଉଁ ହାର୍ଡଡିସ୍କ ରହିଛି ତାକୁ ବର୍ତ୍ତମାନ ତା ଆଧାରରେ ହିଁ ତଦନ୍ତ ଆରମ୍ଭ କରାଯିବ। ଯେଭଳି ଭାବେ ଜଟଣୀ ଓଭରବ୍ରିଜ୍ ନିର୍ମାଣରେ ଠିକା ସଂସ୍ଥା ପଣ୍ଡା ଇନଫ୍ରା ନିମ୍ନମାନର କାମ କରୁଥିବା ନେଇ ଅଭିଯୋଗ କରିଥିଲା ଜଟଣୀ ବ୍ୟବସାୟୀ ମହାସଂଘ। ଏନେଇ ସଂଘ ପକ୍ଷରୁ ସିସିଟିଭି ଫୁଟେଜରେ ପ୍ରମାଣ ମଧ୍ୟ ରେକର୍ଡ କରାଯାଇଥିଲା। ଏହି ଅଭିଯୋଗ ପରେ ଭିଜିଲାନ୍ସ ଆଜି ବ୍ୟବସାୟୀ ସଂଘଠାରୁ ସିସିଟିଭିର ହାର୍ଡଡିସ୍କ ନେଇ ଘଟଣାର ତଦନ୍ତ ଆରମ୍ଭ କରିଛି। ଏହି ସିସିଟିଭି ହାର୍ଡଡିସ୍କକୁ ପରୀକ୍ଷା ପାଇଁ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଯିବ ବୋଲି ଭିଜିଲାନ୍ସ ବିଭାଗର ଜୈନିକ ଡିଏସ୍ପି ସୂଚନା ଦେଇଛନ୍ତି। କୁହାଯାଇପାରେ ବମିଖାଲ ଓଭରବ୍ରିଜ୍ ଦୁର୍ଘଟଣା ପରେ ପଣ୍ଡା ଇନଫ୍ରାକୁ ପୁଣି ଗୋଟେ ଝଟକା ଲାଗିଛି। ଇଏ ଧକ୍କା ହୋଇପାରେ। ଜଟଣୀ ଓଭରବ୍ରିଜ୍ ନିର୍ମାଣରେ ଯାହା କୁହାଯାଉଥିଲା କି ନିମ୍ନମାନର କାମର ଅଭିଯୋଗ ଆସିଥିଲା କିଛି ଦିନ ପୂର୍ବରୁ ଏବଂ ତାର ପ୍ରମାଣ ସ୍ୱରୂପ ବ୍ୟବସାୟୀ ମହାସଂଘ ମଧ୍ୟ ତାର ସିସିଟିଭି ଫୁଟେଜ ରଖିଥିଲା। ସେପଟେ ବମିଖାଲ ଓଭରବ୍ରିଜ୍ ଦୁର୍ଘଟଣା ମାମଲାରେ ଠିକା ସଂସ୍ଥା ପଣ୍ଡା ଇନଫ୍ରା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ବିଜେପିର ରିଲେ ଅନଶନ। ବମିଖାଲସ୍ଥିତ ଦୁର୍ଘଟଣାସ୍ଥଳ ବ୍ରିଜ୍ ତଳେ ବସି ରିଲେ ଅନଶନ ଆରମ୍ଭ କରିଛି ବିଜେପି। ଏ ଘଟଣାରେ ବିଭାଗୀୟ ମନ୍ତ୍ରୀ ଓ ସଚିବଙ୍କୁ ଗିରଫ ସହ ଦାୟୀ ବ୍ୟକ୍ତିଙ୍କ ବିରୋଧରେ କଠୋର ଦଣ୍ଡ ଦାବି କରିଛି ଦଳ। ଏହି ରିଲେ ଅନଶନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ ବୋଲି କହିଛି ବିଜେପି। ସେପଟେ ଦଳ ପକ୍ଷରୁ ଲକ୍ଷ୍ମୀସାଗର ଥାନାରେ ଏକ ଏତଲା ମଧ୍ୟ ଦିଆଯାଇଛି। ସେପଟେ ପୂର୍ତ୍ତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏନେଇ ପ୍ରତିକ୍ରିୟା ରଖିଛନ୍ତି।
ଯେ ଆଗାମୀ ଦିନରେ ଏ ବ୍ରିଜରେ ଆଉ ଲୋକ ମରିବେ ନାହିଁ, ଲୋକମାନଙ୍କ ସୁରକ୍ଷା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ ଏବଂ ଏମାନଙ୍କ ଗିରଫଦାରୀ ହେବା ପର୍ଯ୍ୟନ୍ତ ଆମେ ଏଠି ରିଲେ ଅନଶନରେ ବସି ରହିବୁ।
ବିଜେପି ଦଳ କ'ଣ କହିବେ ମୁଁ ତାପରେ କିଛି କମେଣ୍ଟ କରିବିନି, କାରଣ ସେମାନେ ଗୋଟେ କଥା କହନ୍ତି କାମ। ମୁଁ ଆପଣଙ୍କୁ ଆସନ୍ତାକାଲି ସବୁ ଖବର ଦେଇଦେବି। ଇନକ୍ୱାରି ରିପୋର୍ଟ ମୋ କତିରେ ପହଞ୍ଚିବ ଆଜି, ଆସିଲା ପରେ କାଲି ଆପଣଙ୍କୁ ସବୁ କଥା କ'ଣ ଆମେ କାର୍ଯ୍ୟାନୁଷ୍ଠାନ ନେଇଛୁ ମୁଁ ଆପଣଙ୍କୁ ଜଣେଇବି।
ରେଭେନ୍ସାରେ ଛାତ୍ର ଅଶାନ୍ତି, ବିଭିନ୍ନ ଦାବିରେ କୁଳପତିଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ। ଫି ବୃଦ୍ଧି ପ୍ରତ୍ୟାହାର, ହଷ୍ଟେଲ ଛାଡ଼ିବା ନିର୍ଦ୍ଦେଶର ପ୍ରତିବାଦରେ ଛାତ୍ରଛାତ୍ରୀମାନେ ଏ ଧାରଣା ଦେଇଛନ୍ତି। ହଷ୍ଟେଲ ନବୀକରଣ ପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆସନ୍ତା 28 ସୁଦ୍ଧା ହଷ୍ଟେଲ ଛାଡ଼ିବାକୁ ନୋଟିସ୍ ଦେଇଛନ୍ତି। ତେବେ ଏହାକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। ଫଳରେ ବିଶ୍ୱବିଦ୍ୟାଳୟ ପରିସରରେ ଛାତ୍ର ଅଶାନ୍ତି ସୃଷ୍ଟି ହୋଇଛି।
ଆଜି ଫିସ୍ ବୃଦ୍ଧି ବିରୁଦ୍ଧରେ, ହଷ୍ଟେଲ ଛାଡ଼ିବା ବିରୁଦ୍ଧରେ ଅଥରିଟି ଅତ୍ୟନ୍ତ ଅନ୍ୟାୟ ଭାବରେ 28 ତାରିଖ ସୁଦ୍ଧା କହୁଛନ୍ତି ହଷ୍ଟେଲ ଛାଡ଼ିବା ପାଇଁ। ଏହା ବିରୁଦ୍ଧରେ ରେଭେନ୍ସା ଛାତ୍ର ସମାଜ ଏହା ବିରୁଦ୍ଧରେ ଦୃଢ଼ ଜବାବ ଦେବ। ଆଜି ଭିସି ଅଫିସ ଘେରାଉ କରିବୁ। ବହୁତ ଗରିବ ପିଲା ପାଠ ପଢ଼ନ୍ତି ରେଭେନ୍ସାରେ, କିନ୍ତୁ ଅତ୍ୟନ୍ତ ଅନ୍ୟାୟ ଭାବରେ କମ୍ପଲସରି ମିଲ୍, ହଷ୍ଟେଲରେ ଏଷ୍ଟାବ୍ଲିଶମେଣ୍ଟ ଫିସ୍ ଲାଗୁ କରାଯାଇଛି। ବିଭିନ୍ନ ରେଗୁଲାର କୋର୍ସକୁ ସେଲ୍ଫ ଫିନାନ୍ସିଂ ମୋଡ଼ରେ କନଭର୍ଟ କରାଯାଉଛି। ୟା ବିରୁଦ୍ଧରେ ରେଭେନ୍ସା ଛାତ୍ର ସମାଜ ଏହାର ଦୃଢ଼ ଜବାବ ଦେବ।
ଭିସି କହିଛନ୍ତି କି ରିନୋଭେସନ୍ ଆଉ କ୍ଲିନିଂ କାମ କରିବେ। ଯଦି ରେଭେନ୍ସା ୟୁନିଭର୍ସିଟି ପାଖରେ ଅଥରିଟି ପୂର୍ବଥର କହୁଛନ୍ତି କି ଟଙ୍କା ନାହିଁ, ତାହେଲେ କେଉଁ ରିନୋଭେସନ୍ କାମ କରିବେ, କେଉଁ କ୍ଲିନିଂ କାମ କରିବେ, ଯେଉଁଥିରେ କି ପିଲା ନିଜର ଏଣ୍ଟ୍ରାନ୍ସ ଏକ୍ଜାମ୍ ଛାଡ଼ିବା ପାଇଁ ରିମୋଟ୍ ଏରିଆରୁ, ମୁଁ ଆସିଛି ନୂଆପଡ଼ା ଗୋଟେ ରିମୋଟ୍ ଏରିଆରୁ, ମୋର ଘର ଏଠୁ ଯିବା ପାଇଁ ମୋତେ ନିୟରଲି ଲାଗିଯାଏ 12 ଘଣ୍ଟା। ମୁଁ ସେ ଜାଗାରେ ରହିକି ଯେଉଁଠି ଇଣ୍ଟରନେଟ୍ ଫେସିଲିଟିସ୍ ନାହିଁ, ମୁଁ କେମିତି ପଢ଼ିବି, ମୁଁ ମୋର ପରୀକ୍ଷା କେମିତି ଦେବି?
ଗୋଟେ ଏକ୍ଜାମିନେସନ୍ ସିଷ୍ଟମରେ ଆମେ ଅଟୋନୋମି ଆମ ପାଖରେ ଅଛି, କିନ୍ତୁ ଗୋଟେ ଯେଉଁ ଷ୍ଟେଟ୍ ୱାଇଡ୍ ରେଗୁଲେସନ୍ ଅଛି ତାକୁ ଆମେ ଭାଙ୍ଗି ପାରିବୁନି ଯେତେବେଳେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଆମକୁ ପରମିସନ୍ ନ ଦେବେ। କିନ୍ତୁ the minister has assured me that they will give us permission. Once they give us permission, ଆମେ ସେଟାକୁ ଇଣ୍ଟ୍ରୋଡ୍ୟୁସ୍ କରିବୁ। ଆମେ ଇଣ୍ଟ୍ରୋଡ୍ୟୁସ୍ କରିବୁ, ସେଥିରେ ଆମ କିଛି ପିଲାମାନଙ୍କ ଗୋଟେ ବର୍ଷ ନଷ୍ଟ ହେବା ପାଇଁ ଆମେ ଇଚ୍ଛୁକ ନୁହଁ। ହଷ୍ଟେଲର ଫିସ୍ କିଛି ବଢ଼େଇନୁ, ସବୁ ଭୁଲ ଇନଫର୍ମେସନ୍ ସେମାନଙ୍କ ପାଖରେ ଅଛି। ଆଉ ଫିସ୍ ହାଇକ୍ କିଛି ବହୁତ ହେଇନି। ଏଠି ପଛରେ ଗୋଟେ ମୁଁ ଦେଇଛି କମ୍ପାରେଟିଭ୍, ଯେତେ ବଡ଼ ଯେତେ ଭଲ ଏଷ୍ଟାବ୍ଲିଶଡ ୟୁନିଭର୍ସିଟି ଓଡ଼ିଶାରେ ଅଛି, ସମସ୍ତଙ୍କଠୁ ଆମେ କମ୍ ଫିସ୍ ନେଉଛୁ। ଯେଉଁ କମନ୍ କୋର୍ସେସ୍ ଥିଲା, ଯେଉଁ କମନ୍ ମ୍ୟାନ୍ ପାଇଁ ଯେଉଁ କୋର୍ସ ଥିଲା, ତା ଦେହରେ ଆମେ କିଛି ସିଟ୍ କମ୍ କରିନୁ, କିଛି କରିନୁ। ତେଣୁକରି ଯିଏ ପଢ଼ିବାର ଯେଉଁ ଫେସିଲିଟି ଥିଲା ଫର୍ ଜେନେରାଲ ଷ୍ଟୁଡେଣ୍ଟସ୍, ଯେଉଁମାନେ କହୁଛନ୍ତି ଆମର ଇକୋନୋମିକାଲି ଆମେ ଷ୍ଟ୍ରଙ୍ଗ ନାହିଁ, ସେମାନଙ୍କ ସେଇଭଳିଆ ସୁବିଧା ଅଛି।
ଆଜିଠୁ ମନ୍ତ୍ରୀମାନଙ୍କ କାର୍ଯ୍ୟର ସମୀକ୍ଷା ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ପ୍ରଥମ ଦିନରେ ସ୍କୁଲ ଗଣଶିକ୍ଷା ଏବଂ ଅନୁସୂଚିତ ଜାତି ଓ ଜନଜାତି ବିଭାଗର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଭାଗୀୟ ମନ୍ତ୍ରୀ ସେମାନଙ୍କର ରିପୋର୍ଟ କାର୍ଡ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି। ଅପରାହ୍ନରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଏବଂ ଆଇନ ବିଭାଗ ମନ୍ତ୍ରୀଙ୍କ ସହ ଆଲୋଚନା କରି ରିପୋର୍ଟ କାର୍ଡ ନେବାର ଅଛି। ପ୍ରତି ବିଭାଗର ତିନିଟି ପ୍ରମୁଖ କାର୍ଯ୍ୟକ୍ରମର ସଫଳତା ସମ୍ପର୍କରେ ବିଭାଗୀୟ ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି। ଆସନ୍ତା 21 ତାରିଖରେ ଚତୁର୍ଥ ପାଳିର 4 ବର୍ଷ ପୂରଣ କରିବାକୁ ଯାଉଛି ଶାସକ ବିଜେଡି। ସରକାରଙ୍କର ଚତୁର୍ଥ ବର୍ଷ ପୂର୍ତ୍ତି ଅବସରରେ ବସିବାକୁ ଥିବା ମନ୍ତ୍ରିପରିଷଦ ବୈଠକରେ ସବୁ ବିଭାଗର ସଫଳତା ଜନସାଧାରଣଙ୍କ ଆଗରେ ରଖାଯିବ।
ଏଣ୍ଟାୟାର ଆମ ଡିପାର୍ଟମେଣ୍ଟାଲ ଆମ ପରଫର୍ମାନ୍ସଟା ରିଭ୍ୟୁ କରିଥିଲେ ମାନନୀୟ ମୁଖ୍ୟମନ୍ତ୍ରୀ। ତେଣୁ ଆମର ଶିକ୍ଷକ ନିଯୁକ୍ତିଠୁ ଆରମ୍ଭ କରିକିରି ଆମ ଆଡ଼ମିସନ୍ଠୁ ଆମ ପରୀକ୍ଷା ପର୍ଯ୍ୟନ୍ତ, ଆମର ଇନଫ୍ରାଷ୍ଟ୍ରକ୍ଚର, ଆଦର୍ଶ ବିଦ୍ୟାଳୟଠୁ ଆରମ୍ଭ କରି ସ୍କଲାରସିପ୍ ସବୁ ବିଷୟରେ ଆଜି ଆଲୋଚନା ହେଇଛି। This review is based on only on the manifesto ଇଏ ଆସ୍ପେକ୍ଟ, ଆମର ଯାହା ଆମର ଇଲେକ୍ସନ୍ ମ୍ୟାନିଫେଷ୍ଟୋ ଯେଉଁଟା ଥିଲା ତାକୁ ଆଧାର କରି ବିଶେଷ କରି ଆଲୋଚନା ଆମର ହେଇଛି। ଏ ବର୍ଷ ଟେକ୍ସଟ ବୁକ୍ ଇଏରେ ଆମେ ବହୁତ ସଫଳତା ପାଇଛୁ। ଏବେ ପାଠପଢ଼ା ଆରମ୍ଭ ହେଇନି, ଆମର ବହି ଯାଇକି ସବୁ ବିଭିନ୍ନ ଜାଗାରେ ପହଞ୍ଚିଗଲାଣି। ନିଜ ସ୍କୁଲ ମାନଙ୍କରେ ପରୀକ୍ଷା ନ ଦେବା, ତାପରେ ଆମେ ଯେଉଁମାନେ ରିଟାୟାର୍ଡ଼ ଲୋକ ଥିଲେ ସବୁ ସ୍କ୍ୱାଡ଼ରେ ଯାଉଥିଲେ ତାଙ୍କୁ ବନ୍ଦ କରିଛୁ। ହାୟର ସେକେଣ୍ଡାରୀ ଶିକ୍ଷକମାନଙ୍କୁ ସ୍କ୍ୱାଡ଼ରେ ଦେଇଛୁ। ପରୀକ୍ଷା ଖାତା ଆପଣ ଖାତା ଦେଖା ଭଲ ହେଇଛି କି ନାହିଁ, ଠିକ୍ ହେଇଛି କି ନାହିଁ, OMR sheet result ଦେଖିଲେ ବି ଆପଣ ଜାଣିପାରିବେ। That is the real test.
ସାରା ଭାରତବର୍ଷରେ ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯେଉଁଥିରେ କି 6200 ହଷ୍ଟେଲ ଆମର ହେଇପାରିଛି। ପିଲା କିଭଳି ଭାବରେ ରହିବେ, ସେ ଉପରେ ଖାଇବା ପିଇବା ସହିତ ଭଲ କ୍ୱାଲିଟି ଏଜୁକେସନ୍ ପାଇବେ, ସେ ଉପରେ ଗୁରୁତ୍ୱ ଦେଇଛନ୍ତି। ଏବଂ PVTG ଯେଉଁ ରହିଛନ୍ତି ଆଦିମ ଜନଜାତି, ସେମାନଙ୍କ ପାଇଁ ଯାହା ଯାହା 100% ବିଭିନ୍ନ ସ୍କିମ୍ରେ ସେମାନଙ୍କୁ କିଭଳି ଭାବରେ ସାମିଲ କରାହେବ ସେଥିପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ପଛୁଆ ବର୍ଗ ହଷ୍ଟେଲ କିଭଳି ଭାବରେ ଠିକ୍ ସମୟରେ କମ୍ପ୍ଲିଟ୍ ହେଇପାରିବ, ସଂଖ୍ୟାଲଘୁମାନଙ୍କର ଯାହା ଯାହା ସ୍କିମ୍ ରହିଛି ତାକୁ କେମିତି ସଫଳ ରୂପାୟନ ହେଇପାରିବ ସେଥିପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି।
ବୋମା ସନ୍ଦେହରେ ଏକ ପୁରୁଣା ଟିଭିକୁ ବିସ୍ଫୋରଣରେ ଉଡ଼ାଇଲେ ବୋମା ନିଷ୍କ୍ରିୟକାରୀ ଟିମ୍। ସୂଚନା ମୁତାବକ ମାଲକାନଗିରି ଜିଲ୍ଲା ମାଥିଲି ଥାନାର ମୁଦୁଲିବେଡ଼ା ଗାଁରେ ଏକ ଗଛ ତଳେ ପୁରୁଣା ଟିଭି ପଡ଼ିଥିଲା। ଏହାକୁ ସ୍ଥାନୀୟ ଲୋକେ ଦେଖି ବିଏସ୍ଏଫ୍କୁ ସୂଚନା ଦେଇଥିଲେ। ବିଏସ୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସ୍ଥାନଟିକୁ କର୍ଡନ କରିବା ପରେ ବୋମା ନିଷ୍କ୍ରିୟକାରୀ ଟିମ୍କୁ ଖବର ଦେଇଥିଲେ। ଟିମ୍ ପହଞ୍ଚିବା ପରେ ଟିଭିଟିକୁ ବିସ୍ଫୋରଣ କରି ଉଡ଼ାଇ ଦେଇଥିଲେ। ଏହା ମାଓବାଦୀଙ୍କର ଯୋଜନା ହୋଇଥାଇପାରେ ବୋଲି ସନ୍ଦେହ କରି ଏଥିରେ ବିସ୍ଫୋରଣ କରିଥିବା ଜଣାପଡ଼ିଛି। ପାଠପଢ଼ା ଆଗରେ ହାର ମାନିଥାଏ ବୟସ, ଏହି ଉକ୍ତିକୁ ସଫଳ କରି ଦେଖାଇଛନ୍ତି ବାଲେଶ୍ୱର ଜିଲ୍ଲାର ବିଜେପି ନେତା ଅରୁଣ ବେଜ। ଜଳେଶ୍ୱର ଅଞ୍ଚଳର 58 ବର୍ଷୀୟ ଅରୁଣ ଏବଂ ତାଙ୍କ ପୁଅ 30 ବର୍ଷୀୟ ବିଶ୍ୱଜିତ ଏକାଠି ମାଟ୍ରିକ ପାସ୍ କରିଛନ୍ତି। ଉଭୟ ଜଳେଶ୍ୱର ଅଞ୍ଚଳର ଦାଗପୁଞ୍ଜସ୍ଥିତ ଚୈତନ୍ୟଦେବ ମୁକ୍ତି ବିଦ୍ୟାଳୟରେ ପାଠ ପଢ଼ିଥିଲେ। ଆଉ ସେମାନେ ମନୋରଞ୍ଜନ ଉଚ୍ଚ ବିଦ୍ୟାଳୟରେ ପରୀକ୍ଷା ଦେଇଥିଲେ। ବାଲେଶ୍ୱର ଜିଲ୍ଲା ବିଜେପି ଉପସଭାପତି ଥିବା ଅରୁଣ 2014ରେ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲେ। କୌଣସି କାରଣବଶତଃ ମାଟ୍ରିକ ପାସ୍ କରିପାରିନଥିଲେ। ପରବର୍ତ୍ତୀ ସମୟରେ ପୁଅ ବିଶ୍ୱଜିତ ମଧ୍ୟ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିନଥିଲେ। ତେଣୁ ଏକାଠି ଉଭୟ ମାଟ୍ରିକ ପରୀକ୍ଷା ଦେବା ଲାଗି ନିଷ୍ପତ୍ତି ନେଇଥିଲେ। ଆଉ କଠିନ ପରିଶ୍ରମ ଏବଂ ଇଚ୍ଛାଶକ୍ତି ବଳରେ ଉଭୟ ବାପ ପୁଅ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ସମାନ 342 ନମ୍ବର ରଖି ପାସ୍ କରିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ମୋ ଜୀବନରେ ଏଇଟା ଗୋଟେ ମୋର ବିରାଟ ଖୁସି ମୁଁ ପ୍ରାୟ ଅନ୍ୟ କଥାରେ ମୁଁ ଯେତେବେଳେ MLA ticket ପାଇଥିଲି, ସେତେବେଳେ ମୁଁ ଖୁସି ନଥିଲି, ମାନେ ଯେତିକି ଖୁସି ନୁହେଁ ତାଠୁ ଅଧିକ ଖୁସି, କାରଣ ଆଜି ମୋ ପାଖରେ ଗୋଟେ ସାର୍ଟିଫିକେଟ୍ ଅଛି ଯେ ମୁଁ ମେଟ୍ରିକ୍ ପାସ୍ କରିଛି।
ଏଇଟା ମୁଁ ବି ଆଶ୍ଚର୍ଯ୍ୟ, ମୁଁ ଭାବିନଥିଲି ଯେ ଆମେ ବାପ ପୁଅ ଏକା ମାର୍କରେ ପରୀକ୍ଷା ଦେବୁ। ତ ଏକା ସାଙ୍ଗରେ ଯାଉଥିଲୁ, ପରୀକ୍ଷା ଦେଉଥିଲୁ, ବହୁତ ଖୁସି ଲାଗୁଥିଲା। କିନ୍ତୁ ଆମେ ଏତେ ଏକା ମାର୍କରେ ପାସ୍ କରିବୁ, ବହୁତ ଖୁସି ଲାଗୁଥିଲା।
ଧର୍ମଗଡ଼ ଗୋଲାମୁଣ୍ଡା ତେଲନଦୀ ପୋଲ ଉପରେ ବାଇକ୍ ଦୁର୍ଘଟଣା। ଏଥିରେ ଜଣେ ଯବାନଙ୍କର ମୃତ୍ୟୁ ଘଟିଛି। ମୃତ ଯବାନ ଜଣକ ବୃନ୍ଦାବାହାଲ ଗାଁର ଲକ୍ଷ୍ମୀ ରାଉତ ବୋଲି ଜଣାପଡ଼ିଛି। ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ଧର୍ମଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ ଜଣେ ସମ୍ପର୍କୀୟଙ୍କ ବାହାଘରରେ ଯୋଗ ଦେବା ପାଇଁ ବୃନ୍ଦାବାହାଲରୁ ଧର୍ମଗଡ଼ ଯାଉଥିଲେ ଲକ୍ଷ୍ମୀ ରାଉତ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଟୋ ଓଲଟି 4 ଗୁରୁତର। ଭବାନୀପାଟଣାର ତେଲେନାମ ଘାଟିରେ ଓଲଟିଲା ଅଟୋ। ଏଥିରେ ଚାରି ଗୁରୁତର ହୋଇଥିବା ସୂଚନା ମିଳିଛି। ସୂଚନା ମୁତାବକ ଭାରସାମ୍ୟ ହରାଇ ଭଟାଙ୍ଗପଦର ନିକଟ ଘାଟିରେ ଅଟୋଟି ଓଲଟି ପଡ଼ିଥିଲା। ଗୁରୁତରଙ୍କ ମଧ୍ୟରେ ଜଣେ ଶିଶୁ ଥିବା ସୂଚନା ମିଳିଛି। ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଭିଜିଲାନ୍ସ ଜାଲରେ ଜଳସେଚନ ବିଭାଗର ଦୁଇ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭବାନୀପାଟଣା ରେତ ପ୍ରକଳ୍ପ ସହକାରୀ ଯନ୍ତ୍ରୀ ଏବଂ ରେଙ୍ଗାଲି କେନାଲ ସବଡିଭିଜନର ସହକାରୀ ଯନ୍ତ୍ରୀଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ରେତ ପ୍ରକଳ୍ପ ସହକାରୀ ଯନ୍ତ୍ରୀ ରସାନନ୍ଦ ମାଝୀ ଏବଂ ରେଙ୍ଗାଲି ସବଡିଭିଜନ ସହକାରୀ ଯନ୍ତ୍ରୀ ଘନଶ୍ୟାମ ସେଠଙ୍କର ବରଗଡ଼ସ୍ଥିତ ଘରେ ରେଡ୍ ହୋଇଛି। ଉଭୟ ଅଧିକାରୀଙ୍କ ବାସଭବନ ସହିତ ଭିନ୍ନ ଭିନ୍ନ ସ୍ଥାନରେ ଥିବା ସେମାନଙ୍କର ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ାଉ କରାଯାଉଥିବା ସୂଚନା ମିଳିଛି। ବରଗଡ଼ ସହରସ୍ଥିତ 10 ନମ୍ବର ୱାର୍ଡରେ ଶିବାନନ୍ଦ ନଗରରେ ଥିବା ରସାନନ୍ଦ ମାଝୀଙ୍କର ବାସଭବନ ସମେତ ତାଙ୍କ 5 ଜଣ ସମ୍ପର୍କୀୟଙ୍କ ଘରେ ଛାନଭିନ କରିଛି ଭିଜିଲାନ୍ସ। ଏସବୁ ସ୍ଥାନରେ ଭିଜିଲାନ୍ସ ବିଭାଗ ବିଭିନ୍ନ କାଗଜପତ୍ରକୁ ଯାଞ୍ଚ କରିଛି। ସେହିଭଳି ବରଗଡ଼ ସହରର 9 ନମ୍ବର ୱାର୍ଡରେ ଥିବା ବୀର ସୁରେନ୍ଦ୍ର ସାଏ ନଗରସ୍ଥିତ ଘନଶ୍ୟାମଙ୍କ ବାସଭବନ, ବରପାଲି ଘର, ସୋନପୁରସ୍ଥିତ ଶ୍ୱଶୁର ଘର ଏବଂ ଶାସନ କେନାଲ କାର୍ଯ୍ୟାଳୟରେ ମଧ୍ୟ ରେଡ୍ କରୁଛି ଭିଜିଲାନ୍ସ।